ଦେଖିପାରୁଥିବେ, ଖୁଡ଼ି ଏଠି କାଟୁଛି ପିଆଜ, ଆଉ ମୁଁ ଏଇଠି ସେ ଇଏ ହେଲା ଭିତରେ ମୁଁ ଏଠି ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଇଛି। ଆପଣମାନେ ଦେଖୁଥିବେ, ଆମ ଚିକେନ୍ ବି ପୁରା ରେଡ଼ି ହେଇଗଲାଣି କଷା। ଏବେ ଖାଲି ରୁଟି ହେବ, ତାପରେ।
ତ ଏଇଠି ଆପଣମାନେ ଦେଖୁଥିବେ, ଯେହେତୁ ସେତିକୁ ଆପଣମାନେ ଚିକେନ୍ ତାକୁ ବାବୁ ଲୁଣ, ହଳଦୀ, ତେଲ ଗୋଳେଇକି ରଖିଦେଇଥିଲେ। ତେଣୁ ପିଆଜ ହଙ୍କା ଭାଜିକି ମସଲା କଷିକି ଏବେ ଗୋଟେ ଆଳୁ ପକେଇଛି। ଚିକେନଟାକୁ ଟିକେ ଆଳୁ ହେଇଗଲା ପରେ, ସିଝିଗଲା ପରେ ତ ଝୋଳ କରିବିନି, କିନ୍ତୁ କଷେଇ ଦେବି। ବାବୁଙ୍କ ପାଇଁ ଯାଉଛି ରୁଟି ଚକଟି ଦେବି, ମାତ୍ର 2ଟା କି 3ଟା କରିବି ରୁଟି ଚକଟି ଦେବି। ତ ଏରା କରିସାରିଲା ପରେ ଆକୁ ପୁଣି ଗ୍ୟାସ୍ ପୋଛା ପୋଛି କରିକି ସାଧା କରିବି। ଆଳୁ ସିଝା ଅଛି, ଆଉ ନାନୀକି ପଚାରିବି ନାନୀ କ'ଣ ଖାଇବେ, ତ ତା ସହିତ ଆଉ ଟିକେ ବନେଇଦେବି। ବନେଇ ସାରିଲା ପରେ ରୋଷେଇ ଘରେ ବାସନ କୁସନ ଯାହା ଗୋଟେ ଦୁଇଟା ଥିଲା ତାକୁ ମାଜି ସାରିଲେ, ସେପଟେ ସ୍ଲାବ୍ ବି ପୋଛି ଦେଇଛି, ଖାଲି ଗ୍ୟାସ୍ ପୋଛିବି। ତ ଯାଉଛି ବି ରୁଟି କରି, ରୁଟି କଲାବେଳେ ଆପଣମାନଙ୍କୁ କଥା ହେବା।
ଆପଣମାନେ ଦେଖିପାରୁଥିବେ, ଖୁଡ଼ି ମୋ ପାଇଁ ରୁଟି ବନେଇବ ବୋଲି ଅଟା ଚକଟୁଛି। ଖୁଡ଼ି ସିନା ପ୍ରଥମେ ଗେଁ ଗେଁ ହେବ, ନାଇଁ ଏଇଟା ନାହିଁ, ସେଇଟା ନାହିଁ, ଭାତ ଏତେ ଅଛି ଆଉ ରୁଟି କଣ ନଷ୍ଟ କରିବା କହିବ ସିନା ସେ, କିନ୍ତୁ ପଛରେ କିନ୍ତୁ ବନେଇଦେବ।
ତ ମା ମନ କେବେ ସମ୍ଭାଳେନି। ଯଦି ଛୁଆ ଯେଉଁଟା ଖାଇବାକୁ କହେ, ଯଦି ଘରେ ବି ନଥାଏ, ମନ ଭାରି ମାନେ ବିରକ୍ତ ଲାଗିବ। ମୋ ପିଲାଟା କହିଲା ଏଇଟା ଖାଇବାକୁ, ମୁଁ ଦେଇପାରିଲିନି, କି ଏଇଟା ସରିଯାଇଛି। ସେମିତି ବାବୁ ମୋତେ ଯେତେବେଳେ ଚିକେନ୍ ହୁଏ, ସେ ରାତିରେ କହିବେ ଯେ ଖୁଡ଼ି ମୁଁ ରୁଟି ଖାଇବି। ତ ମୁଁ ତାଙ୍କୁ ଆଗତୁରା ମାନେ ମିଛଟାରେ ସେ ଚିଡ଼ିବେ ବୋଲିକା, ମୁଁ ଖାଇବାକୁ କହିଲେ ମୋତେ ମନା କଲା ଖୁଡ଼ି, ତ ଚିଡ଼ିବା ପାଇଁ ମୁଁ ସବୁବେଳେ କହିଦେବି, ନାଇଁ ମୁଁ ରୁଟି କରିପାରିବିନି, ମୋ ମୁଣ୍ଡ କ'ଣ ହେଉଛି, ମନା କଲି ବା, ଭାତ ଥୁଆ ହେଇଛି, ଏମିତି କହିବି। କିନ୍ତୁ ମୁଁ ଚିକେନଟା କଷାଇ ଦେଇକି ମୋର ମୁଁ ଆସି ତାଙ୍କ ପାଇଁ 2ଟା ରୁଟି, ସେ ତ 2ଟା ବି ଖାଇପାରନ୍ତିନି, ଦେଢ଼ଟା ତାଙ୍କର ଅଧିକ ହେଇଯାଏ। ମୋର ମୁଁ ଚକଟି ଦେଇ କରିଦେବି। ପିଲା ଖାଇବ ମାନେ ମା ଯାହା ନାହିଁ ତାହା କରିଦେବ। ତ ମା ପିଲା ମନ କଥା ମା ବୁଝିପାରେ। ତ ପିଲା କ'ଣ କହୁଛି କ'ଣ ନାହିଁ, ପିଲା କ'ଣ ଚାହୁଁଛି କ'ଣ ନାହିଁ, ସବୁବେଳେ ମା ବୁଝିପାରେ। ମା ଚିହ୍ନେ ପେଟ, ବାପା ଚିହ୍ନେ ପିଠି। ତ ଚାଲନ୍ତୁ ଯିବା, ଚିକେନଟା କଷେଇକି ଟିକେ ଅଳ୍ପ ଟିକେ ପାଣି ଦେଇ ଦେଇକି ରୁଟି କରିଦେଇକି ଥୋଇଦେବି। ତ ଆଉ ଆଳୁ ସିଝା ତ ଅଛି, ଆପଣମାନଙ୍କୁ ଯେମିତି ପୂର୍ବରୁ କହୁଥିଲି। ଆଉ ଟିକେ ବାଇଗଣ ମୁଁ ଭାବୁଛି ଗୋଲ ଗୋଲ କରିଦେବି, ନାନୀ ଖାଇବେ। ଭାଇ କେତେ ରାତିକି ଆସୁଛନ୍ତି, କେତେବେଳେ ଖାଉଛନ୍ତି ବି କେତେବେଳେ ଖାଉନାହାନ୍ତି। କାଲି ନା ରୁଟି ତା ସହିତ ଆଳୁ ବାଇଗଣ ତରକାରୀ କରିଥିଲି, ଭାଇଙ୍କ ପାଇଁ ଥୋଇଥିଲି, ଭାଇ ଖାଇନାହାନ୍ତି, ଥୁଆ ହେଇଥିଲା ଯେମିତି ତ କରି ଥୋଇ ଦେଇଥିଲୁ। ତ ଭାଇ ଯଦି ତାଙ୍କ ଇଚ୍ଛା ଯେ ରାତିରେ ଖାଇବେ, ଯଦି ସେ ଖାଇକି ଆସିଥିବେ ଆସିଥିବେ। ଆଉ ଚାଲନ୍ତୁ ଯିବା, ଏବେ ରୁଟି ଚକଡ଼ିକି ଥୋଇ ଦେଉଛି। ତ ରୁଟି କଲାବେଳେ ଆପଣମାନେ ସହିତ ଫାଇନାଲ୍ ଏବେ ଦେଖିବା ତ ଚିକେନ୍ କଷା, ତାପରେ ରୁଟି ପୁରା ରେଡ଼ି। ଆଉ ଯାହା ସାଧାରେ ବନେଇବି, କିନ୍ତୁ ଗ୍ୟାସ୍ ସଂଖ୍ୟା ଯେହେତୁ ପୋଛିନି, ପୋଛାପୋଛି କରିକି ବନେଇବି। ତ ଟାଇମ୍ 8:30, 9ଟା ବି ହେଇନି। ତ ଆପଣମାନେ ଦେଖନ୍ତୁ, ଏପଟେ ପୁରା ଗ୍ୟାସ୍ ପୋଛି ଦେଇକି ବାସନ ଷ୍ଟାଣ୍ଡରେ ବାସନ ଗୁଡ଼ାକ ବି ଥୋଇ ଦେଇଛି। ତ ବାବୁଙ୍କୁ ଖାଇବାକୁ ଦେଇଦେବି, ଖାଇବାକୁ ଦେଇଦେଇକି ମୋର ପୋଛାପୋଛି କରିକି ଆଉ ଯାହା ଟିକେ ଭଜାଭଜି କରିନେବି। ଆଉ ତ ବାଇଗଣ ଟିକେ ଭାଜିବି ଜାଣିଛି, ଆଉ କିଛି ତ କରିବାର ନାହିଁ। ତ ଏବେ ଚାଲନ୍ତୁ। ତ ଏଇଠି ଆପଣମାନେ ଦେଖିବେ ମା ଆମର ଡଙ୍କ କାଟୁଛନ୍ତି। ଆମର ଆଜି ସକାଳେ ନା ଆଳୁ, କାଙ୍କଣ, ପୋଟଳ ଭାଜିକି ଆମେ ପଖାଳ ଖାଇ ଦେଇଥିଲୁ। ତା ସହିତ ଏବେ ସନ୍ତୁଳା ସିଝେଇକି ଥୋଇଛି। ମା ଆମର ରାଇ ହେବ ବୋଲିକା କଖାରୁ ଡଙ୍କ କାଟୁଛନ୍ତି। ଟାଇମ୍ ଆସିକି 11ଟା ହେଇଗଲାଣି, କିନ୍ତୁ ନାଇଁ, 11:15। ହଁ, ତ ରୋଷେଇ କରିଥିଲେ ରୋଷେଇ ସରନ୍ତାନି। ଲାଇନ୍ ଗନେଇ ଗନେଇ ମଠେଇ ମଠେଇ ମୁଁ କହିଲି ଯଦି ଲାଇନ୍ ନ ଆସିବ ତ ରାଇ କରିବିନି ବୋଲିକା। ଏର ବଡ଼ ଶିଳ କିଏ କିଏ ଲାଇନ୍ ଯେମିତି ଆଇଲା, ମା ପଠଉଥିଲି ସାହେବକୁ ମାଆକୁ ଡାକିବାକୁ, ମା ସାଙ୍ଗେ ସାଙ୍ଗେ ପଳେଇ ଆଇଲା ଶେଖରକୁ ଆଣିକି।
ପାଟି କଣ ବହୁତ କଣ। ଏଇ ପିଲାଟା ବି ଲଣ୍ଡା ହେବ, ତାର ଆଜି 10 ମାସ ହଉଛି ନା, ସେ ତାର ଆଜି ଛୁଟି ପଡ଼ିବ, ସେ ମନ୍ଦିରକୁ ତାକୁ ନେଇକି ଯାଉଛି।
ମୁଁ ସମସ୍ତେ କହୁଛି 6 ମାସ 5।
ହଁ, ତୋ 10 ମାସ।
କଦଳୀ, ଗାଜର, ଭଣ୍ଡା, ଶାଗ ଏଠି। ଏଇଟା ଏକ ନମ୍ବର ଡହରାଟା। ତ କାମ ସାରିକି ଏବେ ଘର ଦ୍ୱାର ଯାଉଛି ଓଳେଇଦେବି। ଶାଗଟା ତ ଜାଣିଥିବେ ଆପଣମାନେ, 5 ମିନିଟ୍ରେ ହେଇଯିବ। ତ ଆମ ପୁଅ ବି ଆସିଥିଲା, ତ ଭାଇନାଙ୍କର ଏମିତି କିଛି କାମ ଥିଲା, ମୁଁ ପୁଅକୁ କହିଦେଲି, ପୁଅରେ ଟିକେ ପୁଅର ସରିଯାଇଛି, ଟିକେ ଆଣିଦେବୁ। ସେ ଆଣିକି ଆସିଲା ଭାରି। ତ ସେ ବି ଆସିବାର ଥିଲା, ସିଏ ଆସିନଥାନ୍ତା, ମୋ ମଝିଆ ଭାଇ ଆସିଥାନ୍ତା। ଯେହେତୁ ଆମର ପରଦିନ 21 ଆଜି, ସୋମବାର ଦିନ, ସୋମବାର 21 ଅଛି, ସେ ଆସିଥାନ୍ତା। ସେଥିପାଇଁ ସିଏ ଯାଇ ସେ ଆସିଲାନି, ଇଏ ପୁଅ ଆସିଲା ହାରି। ତ ଆସିଲା ତ ନାନୀ କଥା ହେଉଥିଲେ ଭାଇନାଙ୍କ ସାଥିରେ। ତ ତୁ ଚାଲୁ, ତାକୁ ଏତେ ଲାଜ ନା, ନାନୀ ଚାଲୁନୁ। ମୋତେ ତ ଆମ ଘରେ କେହି ବି ନାନୀ ଡାକୁନି, ସରି ଝିଅ, ସମସ୍ତେ ଯେହେତୁ ଝିଅ ଡାକନ୍ତି, ଇଏ ବି ସାନ ହେଇକି ମୋତେ ବି ଝିଅ ଡାକୁଛି। ଆସୁନୁ ନାନୀକି କହିବା, ଆସୁନୁ। ତାକୁ ପ୍ରବଳ ଲାଜ। ସେଠୁ ନା ମୁଁ କବାଟ, ନା ନାନୀ ବା କବାଟ ଦେଇ ଦେଇଛନ୍ତି, ଆସୁନୁ। ମୁଁ ସେଠୁ ଯାଇକି ନାନୀକି ଡାକିଲି। ତ ପରଦିନ 21 ଝିଅର ନା, କେଡ଼େ ବି 21 ଦିନ ହେଇଯିବ ତାକୁ। ହଉ ଚାଲନ୍ତୁ ଯିବା ଏବେ। ମୁଁ ଘର ଦ୍ୱାର ଟିକେ ଓଳେଇ ଶେଖର ନା ତା ମାମୁଁ ସାଥିରେ ଖେଳି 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 ଏବେ ଶୋଇ ପଡ଼ିଲା। ସେ ବି ଖାଇନି। ମୁଁ ବି ମାନେ ଏପଟ ସେପଟ ଟିକେ ହେଇକି ତାକୁ ବି ଆଉ ଖୁଆଇବାକୁ ଦେଇପାରିଲିନି। ସେ ଏବେ ଶୋଇପଡ଼ିଲା। ମୋତେ ଏତେ ଜୋର ଥଣ୍ଡା, ମୋ ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି। ଭାଇନା ବି ନାହାନ୍ତି, କୁଆଡ଼େ ଯାଇଛନ୍ତି। ବାବୁ ତ ସ୍କୁଲ ଯାଇଛନ୍ତି, ନାନୀ ରୁମ୍ରେ ଅଛନ୍ତି। ଆଉ ଆପଣମାନେ ଜାଣିଥିବେ, ଇଏ ଆଉ ମା ଭୁବନେଶ୍ୱର ଯାଇଛନ୍ତି। ଚାଲନ୍ତୁ ଯିବା ଆଙ୍କ ପାଖକୁ ଟିକେ କଲ୍ କରିବା, କ'ଣ କହୁଛନ୍ତି। ଏବେ ନା ଟାଇମ୍ ଆସିକି 8:45 ହେଇଗଲାଣି। ମୁଁ ବଡ଼ି ତରକାରୀ କରିଦେଇଛି ଆଉ ରୁଟି। ଯେହେତୁ ସକାଳେ ଭାତ ରାନ୍ଧି ନଥିଲି ନା, ତ ଆମେ ସମସ୍ତେ ରୁଟି ଖାଇବୁ। ସମସ୍ତେ ବୋଲି ଭାଇନା, ମୁଁ, ବାବୁ, ନାନୀ। ସାହୁନ ତ ଖାଇବା ଦିନ ସାରା ନା, ସେ ଉଷୁନା ବି ହେଇନି। ତା ଦେହ ଜମା ଭଲ ନାହିଁ, ଯେହେତୁ କଫ ହେଇଯାଇଛି। ଦିନ ସାରା ଜମା ବି ଭାତ ଖାଇନି। 4ଟା ବେଳେ ଇପି ଖାଇଥିଲା, ସକାଳେ ବି ଇପି ଖାଇଥିଲା, ସେତିକି। ସକାଳେ ଇପି ଖାଇକି ତ ବାନ୍ତି କରିଦେଇଥିଲା। ଏ ନାନୀ ପାଟି କଲେ, କହିଲେ ତା ଦେହ ଭଲ ଲାଗୁନି, ସେ ତା ମନ ଯାହା ଖାଉଛି ଖାଉ। ତା ସହିତ ସେ ଖାଲି ଇପି ଆଜି ଖାଇକି ଅଛି। ତ ଶୋଇନି ବି, ବୁଲୁଛି। ତ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ରୁଟି ସେକୁଛି। ତ ଆଗ ଧରି ଅଟାଟାକୁ ଚକଟିକି ରଖିଦେଇଥିଲି, ତା ସହିତ ବଡ଼ି ତରକାରୀ କରିଥିଲି। ଆଗ ବଡ଼ି ତରକାରୀଟାକୁ ବନେଇଦେଲି, ବନେଇ ସାରି ତା ସହିତ ରୁଟି ବେଲିକି ତ ସେକୁଥିଲି। ଆପଣମାନେ ଜାଣିଥିବେ, ବଡ଼ି ତରକାରୀ ମୋତେ ବହୁତ ପସନ୍ଦ। ବଡ଼ି ତରକାରୀ ବଡ଼ି ଭାଜିଲା ବେଳେ ବି ମୁଁ ଅଧା ଖାଇଦିଏ। ମୋତେ ଏତେ ବଡ଼ି ପସନ୍ଦ। ମୁଁ ଆଉ ବାବୁ, ସାହୁନ, ତ ଭାଇନା ବି ଏମିତିରେ ବଡ଼ି ଖାଆନ୍ତିନି, ତ ସେ ଅଳ୍ପ ଟିକେ ଖାଆନ୍ତି, ନାନୀ ବି ଅଳ୍ପ ଖାଆନ୍ତି। କିନ୍ତୁ ବଡ଼ି ତରକାରୀ ହେଲେ ବାବୁ ଆଉ ମୁଁ, ସାହୁନ ତରକାରୀ ଖାଇନି, ସେ ଭାଜିଲା ବେଳେ ଗୋଟେ ଦୁଇଟା ଖାଏ, ତା ସହିତ ମୁଁ ଖାଇଦିଏ ବଡ଼ି। ମୋତେ ବଡ଼ି ବହୁତ ପସନ୍ଦ, କ'ଣ ପାଇଁ କେଜାଣି। ତ ଚିକେନ୍ ଠାରୁ ମୋତେ ବଡ଼ି ବହୁତ ଭଲ। ମୁଁ ବଡ଼ି ତରକାରୀ ବନେଇଥିଲି। ଭାତ ବି କାଲି ଯେହେତୁ ସକାଳେ ପଖାଳ ଭାତ ଗୁଡ଼ା ଥିଲା, ମୁଁ ଆଉ ଭାତ ରାନ୍ଧିନଥିଲି। ଅରୁଆ ଭାତ ବି ଥିଲା, ଅରୁଆ ଭାତ ରାନ୍ଧି ଦେଇଥିଲି। ତା ସହିତ ଅରୁଆ ଭାତ, କାଲି ସକାଳେ ଡାଲମା ଆଉ ଶାଗ ଭଜା ହେଇଥିଲା, ସିଏ ବି ଥିଲା। ମୁଁ କହିଲି କ'ଣ ଖାଇବି, କ'ଣ ଖାଇବି? 4ଟା ବେଳେ ବି ଚୁଡ଼ା ସନ୍ତୁଳା ବନେଇଥିଲି। ମୁଁ ଚୁଡ଼ା ସନ୍ତୁଳା ଆଉ ବଡ଼ି ତରକାରୀ ଖାଇଲି। ତ ନାନୀଙ୍କର ଏମିତି ଟିକେ ମୁଣ୍ଡ ଟେନସନ୍ ଥିଲା, ମୁଣ୍ଡ ବି କ'ଣ ହେଉଥିଲା। ତା ସହିତ ସିଏ ବି ରୁଟି ଆଉ ବଡ଼ି ତରକାରୀ ଖାଇଲେ। ଭାଇନାଙ୍କର ଦେହ ଯେହେତୁ ଭଲ ନାହିଁ, ଭାଇନା କିଛି ଖାଇଲେନି। ଭାଇନା କହିଲେ, ନାଇଁ ମୁଁ ଖାଇବିନି, ମୋତେ ଭୋକ ନାହିଁ। ତ ଆମେ ନାନୀଙ୍କର ମୋର ଖାଇବା ପିଇବା ସାରିକି ତା ସହିତ ଆସିଲୁ ରୋଷେଇ। ତାପରେ ମୁଁ ସଫାସଫି ବି ରାତିରେ କରିଦେଉଛି, ବାସନକୁସନ ମାଜି ଦେଉଛି। ବାସନକୁସନ ମାଜି ଦେଇକି ତ ରୋଷେଇ ଘର ପୁରା ପୋଛି ଦେଇକି ଆସୁଛି। ସକାଳୁ କିନ୍ତୁ କାମ ରଖୁନି, ଯେହେତୁ ଆମେ ଏବେ ଟିକେ ବେଗି ଖାଇ ଦେଉଛୁ, ସକାଳୁକୁ ଆଉ କାମ ରହୁନି। ତ ଆପଣମାନେ ବ୍ଲଗ୍ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।